ନିର୍ବାଚନରେ ଏନଡିଏର ଐତିହାସିକ ବିଜୟ ସଂକଳ୍ପ। ଦଳୀୟ ନେତା ଓ କର୍ମୀଙ୍କ ମନରେ ପିଏମ୍ ମୋଦି ଭରିଲେ ଜୋଶ୍। ଛଟ୍ ପୂଜା ପୂର୍ବରୁ ବିଜେପିର ହାଇଭୋଲଟେଜ୍ ପ୍ରଚାର ପ୍ଲାନ୍। ଆସନ୍ତାକାଲି ବେଗୁସରାଇ ଓ ସମସ୍ତିପୁରରେ ପିଏମ୍ ମୋଦିଙ୍କ ପ୍ରଚାର। ଦୁର୍ନୀତିଗ୍ରସ୍ତ ଓ ଲୁଣ୍ଠନକାରୀଙ୍କୁ ଜବାବ ଦେବାକୁ ବିହାରବାସୀଙ୍କୁ ଜେ.ପି ନଡ୍ଡାଙ୍କ ଆହ୍ବାନ। କମ୍ପୁଛି ବିହାରର ପ୍ରଚାର ମଇଦାନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏନଡିଏ ଓ ମହାଗଠବନ୍ଧନ ମଧ୍ୟରେ ଲଢ଼େଇ ଜୋରଦାର। ଶୁକ୍ରବାର ପ୍ରଚାର ମଇଦାନକୁ ଓହ୍ଲାଇବା ପୂର୍ବରୁ ମେରା ବୁଥ୍ ସବସେ ମଜବୁତ ଯୁବ ସମ୍ବାଦ ଭର୍ଚୁଆଲ କାର୍ଯ୍ୟକ୍ରମରେ ଦଳୀୟ ନେତା ଓ କର୍ମୀଙ୍କ ମନରେ ଜୋଶ ଭରିଛନ୍ତି ପିଏମ୍ ମୋଦି। ପ୍ରେରଣା, ମାର୍ଗଦର୍ଶନ ସହ ବିହାରରେ ଏନଡିଏର ସଫଳତା ପାଇଁ ଦଳୀୟ କର୍ମୀଙ୍କୁ ବିଜୟ ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ପୁରୀ ଠାକୁରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ପ୍ରଚାର ଆରମ୍ଭ କରିବେ ମୋଦି। ସମସ୍ତିପୁର ଓ ବେଗୁସରାଇରେ ସିଏମ୍ ନୀତିଶ କୁମାରଙ୍କ ସହ ପ୍ରଚାର କରି ପିଏମ୍ ମୋଦି ମହାଗଠବନ୍ଧନର ଗଣତି ଓଲଟପାଲଟ କରିବାକୁ ଯାଉଥିବା କହିଛନ୍ତି ବିହାରର ବିଜେପି ପ୍ରଭାରୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହ ଆସନ୍ତା 30 ନଭେମ୍ବର 2 ଓ 3ରେ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୋଦି।
भारत की गरीबों की, पिछड़ों की, वंचितों की प्रतिनिधि रहे जननायक कर्पूरी ठाकुर जी, उनको श्रद्धा सुमन करके, उनको समर्पण करके, उनकी जन्मस्थान को दर्शन करके विकसित भारत की निर्माण की अभियान बिहार में कैसे तेजी से बढ़े, उसके वो कल आशीर्वाद लेंगे समस्तीपुर की जनता से, उजियारपुर की जनता से। कल बिहार के लोकप्रिय मुख्यमंत्री आदरणीय नीतीश कुमार जी भी साथ में रहेंगे।
ବିହାରର ମହାଗଠବନ୍ଧନରେ ଖଡ଼ିକୁ ଘୋଡ଼ା ଛୁଟୁଥିବା ବେଳେ ବିଜେପି ହେଭିୱେଟ୍ଙ୍କ ପ୍ରଚାର ଜୋରଦାର ହୋଇଛି। ବିକାଶ ଓ ବିନାଶ ମଧ୍ୟରୁ ଗୋଟିଏକୁ ବାଛି ନେବାକୁ ବିହାରବାସୀଙ୍କୁ ଖୋଲା ଆହ୍ୱାନ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି ନଡ୍ଡା। ପ୍ରଥମେ ଔରଙ୍ଗାବାଦ ଓ ପରେ ବୈଶାଲୀରେ ନିର୍ବାଚନୀ ରାଲିରେ ସାମିଲ ହୋଇ ମହାଗଠବନ୍ଧନର ପୋଲ୍ ଖୋଲିଛନ୍ତି ନଡ୍ଡା। କେବଳ ଲୁଣ୍ଠନ କରିବାକୁ ଯୋଜନା କରୁଥିବା କଂଗ୍ରେସ ଓ 15 ବର୍ଷ ଧରି ଜଙ୍ଗଲରାଜ ଚଳାଇଥିବା ଆରଜେଡିକୁ ବିହାରବାସୀ କେବେ କ୍ଷମା ଦେବେନି ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ।
अगर ये आज शहाबुद्दीन के बेटे को टिकट देते हैं तो याद रखना, इनका जो सोच है वो गुंडों को प्रश्रय देने का सोच है, इससे ये बाहर नहीं है। ये उन्हीं के बीच के हैं। सत्ता अगर मिलती हो उनको तो वो दुरुपयोग ही करने वाले हैं और आपके हितों की रक्षा नहीं करके आपका अहित करने वाले हैं। इस बात को आप समझिए।
ଏପଟେ ତୁଟୁନି ମହାମେଣ୍ଟ କଳି। 243 ଆସନରେ 253 ପ୍ରାର୍ଥୀ ଘୋଷଣା ହୋଇଥିଲେ ବି ମହାଗଠବନ୍ଧନରେ କୌଣସି ସମସ୍ୟା ନଥିବା କହିଛନ୍ତି କଂଗ୍ରେସ ନେତା ଅଶୋକ ଗେହଲଟ। ପ୍ରେସମିଟ୍ରେ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କୁ ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଛନ୍ତି ଗେହଲଟ। ସେହିପରି ଭିଆଇପି ଅଧ୍ୟକ୍ଷ ମୁକେଶ ସାହାଣୀଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାଯାଇଛି।
खड़गे साहब, राहुल गांधी जी और तमाम जो साथी बैठे हमारे, इन सब की राय लेकर के हम लोगों ने तय किया है, इस चुनाव में अगले मुख्यमंत्री के चेहरे के रूप में तेजस्वी यादव जी को हम लोग सपोर्ट करते हैं।
ପ୍ରଥମ ପର୍ଯ୍ୟାୟରେ ନଭେମ୍ବର 6ରେ 121ଟି ଓ ଦ୍ୱିତୀୟ ପର୍ଯ୍ୟାୟରେ 11 ତାରିଖରେ 122ଟି ଆସନରେ ହେବ ଭୋଟିଂ। ବିହାରରେ ଏଥର ମତାଧିକାର ସାବ୍ୟସ୍ତ କରିବେ ମୋଟ 7 କୋଟି 43 ଲକ୍ଷ voter. Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।